ଇତାର ଗୀତ, ଇ ଗୀତ କାଟିছে କାମ ଏ ପଶୁ ମୁହାଁ ଯଦି ବୋଲା। କୀର୍ତ୍ତନ ଦେଖୁ ଆର ଇତାର ଭାଷା ଦେଖୁ। ଧନ୍ୟ ତୋର କବି, ଧନ୍ୟ ତୋର ଗଟ, ଆର ଧନ୍ୟ ତୋର ଖାତା।
ସେଟା ମୁଇଁ ଆଦ କଥାଟା କେନ୍ତା ବୋଲେ, ଏ ପଶୁ ମୁହାଁ ଜଲ୍ଦି ପଲାଲେ ଇନ୍ଦା ମନୁଷ କାହାକେ ଟିକେ ପଶୁ ନ କଥା ହଉ ବୁଝିଲୁ କି?
ଏ ପିଲେ, ଏ ରସିଆ ବଇଁଶୀବାଲା।
ଆଚ୍ଛା।
ଆରେ ଟିଆ ଦେଇ ଭୁଲିଗଲା।
ଏ ରସିଆ ବଇଁଶୀବାଲା ଟିଆ ଦେଇ ଭୁଲିଗଲା। ଏ ବାଦ୍ୟ ମାନେ ଶୁଣୁଥା।
ଗୀତ ଲେଖା ଖାଲି।
ନ ଦେଇନେବା, ଇଆଡ଼େ କାଣା ଧୁକୁଛୁ?
ଏ ପିଲେ।
ତୋର ମତ ଫାଟି ଯିବା।
ଏଟା ମାନେ ଓ ଲା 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 ଲା।
ହାତ ଉପରେ ଏଇଟା ବାଜୁଛେ, ଏନ୍ତା କହି ନଉଛେ। ମୁଇଁ ପହଲା ନୁ ଏନ୍ତା ଟିକେ କହିନେଲି ଯେ କାହିଁ ଏନ୍ତାରେ ହଉଛୁ ରେ ମତେ ବୁଝିଲା। ଓ ଆ ଯାଉ ତ ତୋର ବାକି ଏନ୍ତା ହେଇଥିଲା ଭଲ ହେଇଥିଲା। ଏନ୍ତା କରି ବଜଉଛେ, ଯେତେବେଳେ ବଜଉଛେ କେନ୍ଦ୍ରେ କେନେ ଜାମ, କେନ୍ଦ୍ରେ କେନେ ଜାମ। ଆଜ୍ଞା ମାନେ ତୋତେ ହସୁଛନ୍ ଯେ ନାଇଁ ନା ଲାଗବାର ତୋତେ।
ଓ ଲା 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 ଲା। ଏ ରସିଆ ବଇଁଶୀବାଲା ଟିଆ ଦେଇ ଭୁଲିଗଲା।
ରସିଆ ବଇଁଶୀବାଲା ଟିଆ ଦେଇ ଭୁଲିଗଲା।
ଆମ ରାଜୁ ଭାଇ ଆସିଲେ ବାବୁ। ଆମର ଭାଇଙ୍କ ସେ ଭଗବାନ ମଙ୍ଗଳ କରୁ, କଲାପଟ ସୁସ୍ମିତ ହଉ, ଏହିପରି ଭାବରେ ହରି ଭକ୍ତିରେ ମନ ଭାବ ଭଗବାନ। ଏଇଟା ଗିରି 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 ଦେଇ ଦେ ତୋର ନାମ କଥା। ତାର ଲେଖା କେନ୍ତା ଅଛି? କି କାମ କରୁଥିଲା? ଇଟା ଗାନା ଘୁଚି ଯା ତୋର ଘୁଚି ଯା, ନହେଲେ ତୁଇ ପାଇବୁ ପୂଜା। କୀର୍ତ୍ତନ ଦେଖ ତୋର ଭାବ ଦେଖ, ଏକଦମ ବିଜୁଳି ପଡ଼ିଲା ଭାବ। କାଁ ବୋଲୁଛି ଦେଖିଲେ ଏ ଚକା ଡୋଳା ଚିକନ କଲା ମନ ପୁରୀ। ଅନ୍ତର କେନ୍ତା ଅଛି, ଲେଖା କେନ୍ତା ଅଛି, ବାଦ୍ୟ କେନ୍ତା ବାଜା, କଥା ଭଲ ଭଲ କହୁଛୁ ଭାଇ।
ହଁ, ବାଦ୍ୟ କେନ୍ତା ବଜେଇଥିଲା? ହଁ, ଜାରଗି ନାଗଡ଼ୋ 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 ନାକଡ଼ୋ ନାକଡ଼ୋ ଫେର କହୁଛେ ଟୁଣେ, ସେଟା ଟୁଣେ ହଉଛେ କାଁ ବୋଲବା? ଜାରଗି ନାଗଡ଼ୋ ନାକଡ଼ୋ ଦାନ୍ଦଡ଼ୋ ନାକଡ଼ୋ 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 ଦାନ୍ଦଡ଼ୋ ବୋଲୁ ପୁରା କ୍ଲିୟର କହୁଛେ।
ଆରେ କାଏ ମୋହନି ଲଗେଇ ଦେଲା କଲା କେ ମନ୍ଦର ରେ, କଲା କେ ମନ୍ଦର। କାଏ ମୋହନି ଲଗେଇ। ବାଲ କାଟିଲେ ମତେ ବାଣୀ। ଆରେ ବାଲ କୀର୍ତ୍ତନ କରବା ଯଦି କୀର୍ତ୍ତନ କରବି।
ଦେଖ ତ ବାବୁ କେନ୍ତା ଦିଶୁଛେ ବୋଲୁଛି।
ସବୁ କେନ୍ତା ସୁନ୍ଦର କେହ ବୁଢ଼ା ହଉ।
ତୋର ଅବସ୍ଥା ନା ଦେଖବା ହେ, ତୋର ଅବସ୍ଥା କେନ୍ତା ହେଲାନ ଯେ, କେନ୍ତା ହେଲୁନୁ ଦେଖ, ଫୁଲା ମୁହାଁ ବୁଝିଲୁ କି? କେନ୍ତା ଫୁଲଲୁନୁ ଇ ଦେଖ, ସୁତ ବେମାର ବାଗି ହେଲାନ ତତେ। ଆରେ ଏନ୍ତା କରୁଛି, ଆରେ ଏନ୍ତା ଧରକା ବାନ୍ସୁ ବୋଲି ନାଇଁ କହିବାର ସେଟା କାହାର।
ହେଲେ କଥା ଅଛି, କୋକିଳ ସ୍ୱରେ ରୂପମ ସ୍ତ୍ରୀ ରୂପମ ପବିତ୍ରତା। ଆଜ୍ଞା, କୋକିଳ ମାନେ କୋଇଲି, କୋଇଲି ବିରୂପ ହେଲେ ରୂପ ତାର ସ୍ୱର।
ଆଚ୍ଛା।
ଆମେ ଯଦି ଆଜି ଅସ୍କଟିଆ ଦିଶୁଥିବା, ଯଦି ଭଗବାନ ଆମକୁ ଭଲ ସ୍ୱରଟେ ଦେଇছে, କିଛି ଗୀତ ଗାଇକି ଲୋକଙ୍କୁ ଯଦି ସ୍ମୃତି ମଧୁର କରିପାରୁଛୁ, ଏଇଟା ହେଲା ଆମର ଚେହେରା। ଆର୍ ତୁଇ ଏଡ଼େ ସୁନ୍ଦର ଦିଶୁଥିବୁ, ହେଲେ କାଁ କରିବୁ? ଲମ୍ବ ସାର୍ଟ ପିନ୍ଧିବୁ, ଧନୁ ଶୋଭା ଦିଶେ, ଯେ ପର୍ଯ୍ୟନ୍ତ ସେ କୌଣସି ଭାଷ ନ ଭାସେ।
ଆଚ୍ଛା।
କଥା କହିଲା ପରେ ଜଣା ପଡ଼େ ତାର କାରଣ, ତାର ହୁଏ କାରଣ ଟୋଡ଼ା ଗଜା ମିଶୁଥିବୁ।
ହଁ। ଆଚ୍ଛା।
କଥା କହି ଜାଣିଲେ ତୋର କାହା?
ଆରେ ମନୁଷ କେ କାଣା ହେଲା ବାଉନ?
ମୋର ବଗିଚା ମାଲି ରେ। ଲେଖା କେନ୍ତା ଅଛି? ଆରେ ଦୁଇଟା ମାର ଗୁଟେ ପିଲା, ଦୁଇଟା ବାପର ଗୁଟେ ଗେହ୍ଲା।
ଦୁଇଟା ମାର ଗୁଟେ ପିଲା, ଦୁଇଟା ବାପର ଗୁଟେ ଗେଲା।
ହେ ଚକା ଡୋଳା କି କର କଲା ମୋର ଚୁଡ଼ି।